ମୋର ଅନୁଭୂତିକୁ ମୁଁ ପାଥେୟ କରି ଜାଣିଛି। ଏଠି ମୁଁ ଯାହା ଅନୁଭବ କରିଛି, ପୂର୍ବାନୁଭୂତି ଅନୁଯାୟୀ ମୁଁ କହିବି ଯେ ଏଠି ଗୁଣାତ୍ମକ ଶିକ୍ଷାର ବିକାଶ ଘଟୁଛି। କାରଣ ଏଠି ପିଲାମାନଙ୍କର ପାଠପଢ଼ା ପ୍ରତି ଦୃଷ୍ଟି ଦେବା ସଙ୍ଗେ ସଙ୍ଗେ ବୌଦ୍ଧିକ ବିକାଶ, ଶାରୀରିକ ଶିକ୍ଷା ଏବଂ ଆଜିର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ମୋତେ ବିମୋହିତ କରିଛି। ମୁଁ ବହୁତ ଖୁସି ଏବଂ ମୋର ପୂର୍ବାନୁଭୂତି ଅନୁଯାୟୀ ମୁଁ ଜାଣିଛି, ଆଉ ଏଠିକାର ପ୍ରିନ୍ସିପାଲ୍ ମଧ୍ୟ ନିଜସ୍ୱ ଚିନ୍ତାଧାରାରେ ବିଦ୍ୟାଳୟ ପରିଚାଳନା କରୁଛନ୍ତି ଏବଂ ସବୁ ପ୍ରକାର ଶିକ୍ଷା ପିଲାମାନଙ୍କୁ ଦେଇ ସେମାନେ ନିଜର ପ୍ରତିଭାର ପରିଚୟ ମଧ୍ୟ ଦେଇପାରୁଛନ୍ତି ଏବଂ ପିଲାମାନଙ୍କର ଗୁଣାତ୍ମକ ବିକାଶ ବହୁତ କିଛି ଘଟୁଛି।
ନମସ୍କାର, ମୋ ନାଁ ପୂର୍ବାଶା ପ୍ରିୟଦର୍ଶିନୀ। ମୁଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଇଂଲିଶ ଡିପାର୍ଟମେଣ୍ଟର ହେଡ଼୍ ଅଫ୍ the ଡିପାର୍ଟମେଣ୍ଟର କହୁଛି ଆଜ୍ଞା। ଆଜିର ଯେଉଁ ଶିଶୁ ଦିବସରେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ମୋ ତରଫରୁ। ଆଉ ଆଜି ଛୋଟ ଛୁଆଙ୍କୁ ଦେଖି ଅତି ଆନନ୍ଦିତ ଲାଗିଲା ଆଉ ମୋ ନିଜର ଛୋଟବେଳର କଥା ମନେ ପଡ଼ିଗଲା। ଖୁବ୍ ସୁନ୍ଦର ଛୋଟ ଛୁଆମାନେ ଫ୍ୟାସନ୍ ଡିଜାଇନିଂ, ଡାନ୍ସ ଆଉ ୱାନ୍ ଆକ୍ଟ ପ୍ଲେ କରୁଛନ୍ତି। ଆଉ ତାଙ୍କର ଖୁବ୍ ସୁନ୍ଦର ସଜାସଜି ଦେଖିକି ମୁଁ ବହୁତ ଆନନ୍ଦିତ, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗିଲା। ଆଜି ଦିନଟା ଆସିକି ମୋତେ ନିଜର ଛୋଟ ଦିନର ମନେ ପଡ଼ିଗଲା। ଆଜ୍ଞା, ମୁଁ କହିବି ସୌଦାମିନୀ ମ୍ୟାଡ଼ାମ୍ ବହୁତ ଭଲ କାମ କରୁଛନ୍ତି। ବହୁତ ଖୁବ୍ ସୁନ୍ଦର ପିଲାମାନଙ୍କୁ ପ୍ରୋତ୍ସାହ ଦେଉଛନ୍ତି ଆଗକୁ ଯିବା ପାଇଁକି, ବହୁତ ତାଙ୍କୁ ଫ୍ରିଡ଼ମ୍ ଦେଉଛନ୍ତି। ଆଉ ଏଇସବୁ କାର୍ଯ୍ୟକୁ ନେଇକି ମୁଁ ସୌଦାମିନୀ ମ୍ୟାଡ଼ାମକୁ ଶୁଭେଚ୍ଛା ଜଣାଉଛି। ବହୁତ ଖୁବ୍ ଭଲ କାମ କରୁଛନ୍ତି।
ମୋ ନାଁ ସୌଦାମିନୀ ପଣ୍ଡା, ମୁଁ ସ୍କୁଲର ଅଧ୍ୟକ୍ଷା ପ୍ଲସ୍ ଫାଉଣ୍ଡର। ନାଇଁ, ପିଲାମାନଙ୍କ ଏନକରେଜମେଣ୍ଟ କରାଇବା ପାଇଁ ସେଇଟା ହେଉଛି ମୁଖ୍ୟ କଥା। ଆମେ ପିଲାମାନେ କେମିତି ନିଜ ଭିତରେ ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେଇଟାର ପରିପ୍ରକାଶ ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ସେ ପିଲାମାନେ ଆକ୍ଚୁଆଲି ବର୍ତ୍ତମାନ 21st ସେଞ୍ଚୁରୀରେ ପିଲାମାନେ ଏତେ ଟ୍ୟାଲେଣ୍ଟେଡ଼, ତାଙ୍କ ଟ୍ୟାଲେଣ୍ଟ ସର୍ଚ୍ଚ କରିବାଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତ ସେଥିପାଇଁ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ମାନେ ପ୍ରତିଯୋଗିତାମୂଳକ ମନୋଭାବ ଅଣା କରାହେଉଛି ଆଉ ସେମାନେ ସବୁ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ଆଉ ସେଥିପାଇଁ ଆମେ ଆମର ଫ୍ୟାସନ୍ ଶୋ ଥିଲା, ଫ୍ୟାନ୍ସି ଡ୍ରେସ୍ ଥିଲା, ଆଉ ଡିବେଟ୍ ବି କମ୍ପିଟିସନ୍ ଥିଲା, ତାପରେ ଡ୍ୟାନ୍ସ ଥିଲା, ଆଉ ତାପରେ ଆମର ଷ୍ଟୋରି ଟେଲିଂ, ରାଇମ୍ସ, ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ପ୍ରତିଯୋଗିତା କରାହେଇଛି। ଫ୍ୟାନ୍ସି ଡ୍ରେସ୍ ସବୁ ବହୁତ ଗୁଡ଼ିଏ କରାହେଇଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।